ଟିଟଲାଗଡ଼ ଶହୀଦ ଜିମ୍ନାସିୟମ ତରଫରୁ ଫେବୃଆରୀ 27 ଓ 28 ଦୁଇଦିନିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ରବିକିରଣ ସ୍ୱାଇଁ, ଉପଦେଷ୍ଟା କମ୍ବୁପାଣି ପାଢ଼ୀ, ଉପସଭାପତି ସଞ୍ଜୟ ପାଢ଼ୀ ଏବଂ ଶହୀଦ ଜିମ୍ନାସିୟମର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ସର୍ବମୋଟ 14ଟି ବିଭାଗରେ ପାଖାପାଖି 200 ଖେଳାଳି ଆସି ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ଖେଳାଳିମାନେ ଭାଗ ନେବେ। 28 ତାରିଖ ସକାଳେ ସୁନ୍ଦର ସ୍ୱାସ୍ଥ୍ୟ ସଚେତନତା ରାଲି ସହର ପରିକ୍ରମା କରିବ। ଏହି ପ୍ରତିଯୋଗିତାରେ ବିଶେଷ ଆକର୍ଷଣ ହେଲେ ଜାତୀୟ ସ୍ତରୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଜେତା ହୋଇ ନିଜ ରାଜ୍ୟର ନାଁ କରିଥିବା ଖେଳାଳି। 27 ତାରିଖ ସନ୍ଧ୍ୟା 5ଟା ସମୟରେ ଉଦ୍ଘାଟନ କରାଯିବ, ଯେଉଁଥିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ 28 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ କରିଥିବା ବେଳେ 26 ତାରିଖ ସନ୍ଧ୍ୟାରେ ଉପସ୍ଥିତି ବିଷୟରେ ଅବଗତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି।
ଆମର ଟିଟଲାଗଡ଼ ଶହୀଦ ଜିମ୍ନାସିୟମ ଆନୁକୂଲ୍ୟରେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସୌଜନ୍ୟରେ ଏବଂ ତାଙ୍କ ସହିତ ମିଶିକରି ଆମେ ଉତ୍କଳଶ୍ରୀ 2026 ସୂର୍ଯ୍ୟମଣି ପାଢ଼ୀ Memorial Body Building Championship organise କରୁଛୁ ଏବଂ ଏଥିରେ ଆମକୁ ସହଯୋଗ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ଏମେଚର ବଡି ବିଲ୍ଡିଂ ଆସୋସିଏସନ୍, ଯାହାକି affiliated with Odisha Body Building Association. Odisha Body Building Association Olympic Association Odisha ଏବଂ Sports Department, Government of Odisha ସହିତ ସମ୍ବନ୍ଧ ଏଫିଲିଏଟେଡ୍ ଅଛି ଏବଂ ରେକଗ୍ନାଇଜ୍ଡ ଅଛି। ଏହି ସଂସ୍ଥା ପ୍ରତ୍ୟେକ ବର୍ଷ ଏହି ଆୟୋଜନ କରେ ଏବଂ ପ୍ରଥମ ଥର ଟିଟଲାଗଡ଼ ମାଟିରେ ଏତେ ବଡ଼ ଆୟୋଜନ କରାହେଇଛି। ଏହି ଆୟୋଜନରେ ଆମର 200 ଆଥଲେଟ୍, ଯାହା ମଧ୍ୟରେ ମହିଳା ଆଥଲେଟ୍ ମଧ୍ୟ ଅଛନ୍ତି, ଯୋଗଦାନ କରିବେ। ଓଡ଼ିଶାର 27ଟି ଜିଲ୍ଲାରୁ ଆଥଲେଟ୍ ମାନେ ତାଙ୍କର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନେ ଆସିକରି ଯୋଗଦାନ କରିବେ ଏବଂ ଏହି ଚାମ୍ପିଅନସିପ୍ରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଅଖିଳ ଭାରତୀୟ ସ୍ତରୀୟ ଯେଉଁ ଚାମ୍ପିଅନସିପ୍ ହେବ, ସେଥିରେ ଯାଇକି ଯୋଗଦାନ କରିବେ। ତ ଏହି କ୍ରମରେ ଟିଟଲାଗଡ଼ ମାଟିରେ ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀ, ଯିଏକି ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ ଏବଂ ତାଙ୍କର ପ୍ରେରଣାରେ ଚାରି ପିଢ଼ି ଆମର ଟିଟଲାଗଡ଼ରୁ ସେମାନେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ ବହୁତ ନାଁ ଆଣିଛନ୍ତି ଏବଂ ତାଙ୍କର ବିଭିନ୍ନ ଜାଗାରେ ସେମାନେ ତାଙ୍କର ନିଜର ଥଇଥାନ ହେଇଛି। କ୍ରୀଡ଼ାରେ ଚମ୍ପିୟନ ହେଲା ପରେ ସେମାନେ ବିଭିନ୍ନ ସରକାରୀ ଚାକିରି ପାଇ ମଧ୍ୟ ଆଜି ଦିନରେ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି। ତ ଏହି ପ୍ରକାର କ୍ରୀଡ଼ା ଏବଂ ଅନୁଶାସନ ଯେଉଁ ଅଛି, ଏହି ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଶହୀଦ ଜିମ୍ନାସିୟମ ବିଚାର କଲା ଯେ ତାର ପ୍ରତିଷ୍ଠାତା, ଯିଏକି 1965 ମସିହାରୁ ଶହୀଦ ଜିମ୍ନାସିୟମ ଆରମ୍ଭ କରିଥିଲେ ଏବଂ ଏହି gymnasium non profit making organisation ହିସାବରେ ନିଃଶୁଳ୍କ ଭାବରେ କ୍ରୀଡ଼ା ପ୍ରଶିକ୍ଷଣ ଏହି ଅଞ୍ଚଳର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଦେଇ ଆସୁଅଛି ଏବଂ ଏହି ଅଞ୍ଚଳ ଅନେକ ଯୁବକ ସେଥିରୁ ଲାଭାନ୍ୱିତ ହେଇଛନ୍ତି। ତ ଏହି ବାର୍ତ୍ତା ଯେଉଁ କ୍ରୀଡ଼ାର ନିଜର ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ହେଉ ଏବଂ ଜୀବନ ମଧ୍ୟ ସୁନ୍ଦର ହେଉ ଅନୁଶାସନ ମାଧ୍ୟମରେ, ଏହି ବାର୍ତ୍ତାର ପ୍ରଚାର କରିବା ପାଇଁ ଏଇ ଯେଉଁ 2 ଦିନର ଚାମ୍ପିଅନସିପ୍ ଅଛି, 27 ତାରିଖ, 28 ତାରିଖ, ଏହି ଚାମ୍ପିଅନସିପ୍ ସଙ୍ଗରେ 28 ତାରିଖ ସକାଳୁ ଯେତେ ଆଥଲେଟ୍ ଆଇଥିବେ, ସ୍ଥାନୀୟ ଆମର ଆଥଲେଟ୍ ଏବଂ କ୍ରୀଡ଼ାପ୍ରେମୀ ସମସ୍ତେ ମିଶିକରି ଏକ ସ୍ୱାସ୍ଥ୍ୟ ଆୱାରନେସ୍ ର୍ୟାଲି ହେବ, ଯାହା ମାଧ୍ୟମରେ ସମାଜକୁ ସ୍ୱାସ୍ଥ୍ୟ ବାବଦରେ ଏକ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଏବଂ କ୍ରୀଡ଼ା ଯୁବକଙ୍କ ପାଇଁ ଅନୁଶାସନ ତାଙ୍କ ଜୀବନରେ ଆଣିଥାଏ, ଏହି ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛୁ। ଆଜି ଦିନରେ ଅନୁଶାସନ ଯୁବକଙ୍କ ପାଇଁ ବହୁତ ଆବଶ୍ୟକ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।